ପ୍ରେମ କାହା ଜୀବନରେ ନ ହେଇଛି? ପ୍ରେମ ଗୋଟେ ମାନେ ସବୁଠାରୁ ମାନେ ଅମୂଲ୍ୟ ଜିନିଷ। ଆପଣ ସମସ୍ତେ ପ୍ରେମକୁ କେବେ ନା କେବେ ଉପଭୋଗ କରିଥିବେ। ଏଇ ଫିଲ୍ମ ଜରିଆରେ ଆଉ କିଛି ଗୋଟେ ନୂଆ ସେଡ଼୍ର ପ୍ରେମକୁ ବି ଉପଭୋଗ କରିବେ, ଯାହାର ଆରମ୍ଭ ହେଉଛି କଫି ସପ୍। କେମିଷ୍ଟ୍ରି ବହୁତ ଭଲ ଅଛି। ସେଇଟା ସିନେମା ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ବଟ୍ ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ କୋ ଆର୍ଟିଷ୍ଟ ମାନେ ର ଏକ୍ସପିରିଏନ୍ସଟା ଗୋଟେ ବହୁତ ମ୍ୟାଟର୍ କରେ ଆର କୋ ଆର୍ଟିଷ୍ଟକୁ। ତ ଯେତେବେଳେ ପ୍ରକୃତି ମିଶ୍ର, ସଚ୍ ୱଣ୍ଡରଫୁଲ୍ ଆକ୍ଟ୍ରେସ୍, ମୋର କୋ ଆର୍ଟିଷ୍ଟ ଅଛନ୍ତି, ତ କାମ କରିବାରେ ମୋତେ ଲାଗୁଛି ବହୁତ ହି ଟେକ୍ନିକାଲ୍ ବଣ୍ଡଟା ବହୁତ ଷ୍ଟ୍ରଙ୍ଗ ହେବ, ଯାହାଦ୍ୱାରା କାମ କରିବାକୁ କ୍ୟାମେରା ସାମ୍ନାରେ ବହୁତ ଇଜି ହେବ। ଗୀତ ଅଭିଜିତ ଦାଦା ଗୀତ ଦେଇଛନ୍ତି। ମାନେ ତାଙ୍କ ବିଷୟରେ ଆଉ କ'ଣ କହିବି? ମାନେ we already no କି ସେ ମାନେ ଏତେ ଏକ୍ସପିରିଏନ୍ସର ସହିତ ପୁଣି ଏଇ ସିନେମାରେ କାମ କରୁଛନ୍ତି। ତେଣୁ ବହୁତ ହି ବହୁତ ହି ହାଇ ଲେଭେଲର ଏକ୍ସପେକ୍ଟେସନ୍ ଅଛି। ତ ଗୀତ ମୋଷ୍ଟଲି ଆମେ ବହୁତ କାହାଣୀକୁ ନେଇକି ଗୀତ ଅଛି ଏଥିରେ, ଯାହା ବି କଣ୍ଟେଣ୍ଟ ଆଉ ମେକିଂ। ମାନେ ଖାଲି ଏଇ ସିନେମାରେ ନୁହଁ, ପ୍ରତ୍ୟେକ ସିନେମାର ମୁଖ୍ୟ ଦୁଇଟି ଫ୍ୟାକ୍ଟର ହେଉଛି କଣ୍ଟେଣ୍ଟ ଆଉ ତା'ର ମେକିଂ। ତେଣୁ ମୋ ମତରେ ୟାର କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଅଛି, ତ ଏଇଟା ନିଶ୍ଚୟ ଆଗକୁ ବଢ଼ିବ, ବହୁତ ଭଲସେ ବଢ଼ିବ। ଆଉ ଗୋଟେ ବହୁତ ବଡ଼ ଲୋକ ଜଣେ କହିଥିଲେ କି ଯେତେବେଳେ ବଡ଼ ପାୱାର ଆସିଯାଏ ହାତକୁ, ସେତେବେଳେ ଗୋଟେ ବହୁତ ବଡ଼ ଦାୟିତ୍ୱ ବି ଆସିଯାଏ। ତେଣୁ ଏଇ ଯେଉଁ ଟାଇମ୍ରେ ଆମେ କାମ କରୁଛୁ, ବହୁତ ସାରା ଓଡ଼ିଆ ସିନେମା ବହୁତ ଭଲ ଭଲ ନାଁ କରିଛନ୍ତି। ତେଣୁ ଏଇ କ୍ୟୁରେ ଆମ ସିନେମା ଯେତେବେଳେ ଆମେ କରୁଛୁ, ଏଇଟା ଗୋଟେ ଆମର ବହୁତ ବଡ଼ ରେସ୍ପନ୍ସିବିଲିଟି କି ଏଇଟାକୁ କେତେ ଭଲସେ କରିକି ଆମେ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇବା। ପ୍ରେମ କାହା ଜୀବନରେ ନ ହେଇଛି? ପ୍ରେମ ଗୋଟେ ମାନେ ସବୁଠାରୁ ମାନେ ଅମୂଲ୍ୟ ଜିନିଷ। ଆପଣ ସମସ୍ତେ ପ୍ରେମକୁ କେବେ ନା କେବେ ଉପଭୋଗ କରିଥିବେ। ଏଇ ଫିଲ୍ମ ଜରିଆରେ ଆଉ କିଛି ଗୋଟେ ନୂଆ ସେଡ଼୍ର ପ୍ରେମକୁ ବି ଉପଭୋଗ କରିବେ, ଯାହାର ଆରମ୍ଭ ହେଉଛି କଫି ସପ୍। କେମିଷ୍ଟ୍ରି ବହୁତ ଭଲ ଅଛି। ସେଇଟା ସିନେମା ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ବଟ୍ ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ କୋ ଆର୍ଟିଷ୍ଟ ମାନେ ର ଏକ୍ସପିରିଏନ୍ସଟା ଗୋଟେ ବହୁତ ମ୍ୟାଟର୍ କରେ ଆର କୋ ଆର୍ଟିଷ୍ଟକୁ। ତ ଯେତେବେଳେ ପ୍ରକୃତି ମିଶ୍ର, ସଚ୍ ୱଣ୍ଡରଫୁଲ୍ ଆକ୍ଟ୍ରେସ୍, ମୋର କୋ ଆର୍ଟିଷ୍ଟ ଅଛନ୍ତି, ତ କାମ କରିବାରେ ମୋତେ ଲାଗୁଛି ବହୁତ ହି ଟେକ୍ନିକାଲ୍ ବଣ୍ଡଟା ବହୁତ ଷ୍ଟ୍ରଙ୍ଗ ହେବ, ଯାହାଦ୍ୱାରା କାମ କରିବାକୁ କ୍ୟାମେରା ସାମ୍ନାରେ ବହୁତ ଇଜି ହେବ। ଗୀତ ଅଭିଜିତ ଦାଦା ଗୀତ ଦେଇଛନ୍ତି। ମାନେ ତାଙ୍କ ବିଷୟରେ ଆଉ କ'ଣ କହିବି? ମାନେ we already no କି ସେ ମାନେ ଏତେ ଏକ୍ସପିରିଏନ୍ସର ସହିତ ପୁଣି ଏଇ ସିନେମାରେ କାମ କରୁଛନ୍ତି। ତେଣୁ ବହୁତ ହି ବହୁତ ହି ହାଇ ଲେଭେଲର ଏକ୍ସପେକ୍ଟେସନ୍ ଅଛି। ତ ଗୀତ ମୋଷ୍ଟଲି ଆମେ ବହୁତ କାହାଣୀକୁ ନେଇକି ଗୀତ ଅଛି ଏଥିରେ, ଯାହା ବି କଣ୍ଟେଣ୍ଟ ଆଉ ମେକିଂ। ମାନେ ଖାଲି ଏଇ ସିନେମାରେ ନୁହଁ, ପ୍ରତ୍ୟେକ ସିନେମାର ମୁଖ୍ୟ ଦୁଇଟି ଫ୍ୟାକ୍ଟର ହେଉଛି କଣ୍ଟେଣ୍ଟ ଆଉ ତା'ର ମେକିଂ। ତେଣୁ ମୋ ମତରେ ୟାର କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଅଛି, ତ ଏଇଟା ନିଶ୍ଚୟ ଆଗକୁ ବଢ଼ିବ, ବହୁତ ଭଲସେ ବଢ଼ିବ। ଆଉ ଗୋଟେ ବହୁତ ବଡ଼ ଲୋକ ଜଣେ କହିଥିଲେ କି ଯେତେବେଳେ ବଡ଼ ପାୱାର ଆସିଯାଏ ହାତକୁ, ସେତେବେଳେ ଗୋଟେ ବହୁତ ବଡ଼ ଦାୟିତ୍ୱ ବି ଆସିଯାଏ। ତେଣୁ ଏଇ ଯେଉଁ ଟାଇମ୍ରେ ଆମେ କାମ କରୁଛୁ, ବହୁତ ସାରା ଓଡ଼ିଆ ସିନେମା ବହୁତ ଭଲ ଭଲ ନାଁ କରିଛନ୍ତି। ତେଣୁ ଏଇ କ୍ୟୁରେ ଆମ ସିନେମା ଯେତେବେଳେ ଆମେ କରୁଛୁ, ଏଇଟା ଗୋଟେ ଆମର ବହୁତ ବଡ଼ ରେସ୍ପନ୍ସିବିଲିଟି କି ଏଇଟାକୁ କେତେ ଭଲସେ କରିକି ଆମେ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇବା।